କଟକ ରେଳବାଇ ପ୍ରିପେଡ ଅଟୋ ଚାଳକଙ୍କ ମୌଳିକ ସମସ୍ୟାର ସମାଧାନ ନିମନ୍ତେ ଆଲୋଚନା। କଟକ ରେଳବାଇ ପ୍ରିପେଡ ଅଟୋ ଷ୍ଟାଣ୍ଡରେ ଟ୍ରାଫିକ୍ ଏସିପି ଦେବଜ୍ୟୋତି ଦାସ, ରଶ୍ମିରଞ୍ଜନ ସାହୁ ସେବା ଯୋଗାଉଥିବା 210 ଅଟୋ ଚାଳକଙ୍କ ମୌଳିକ ସମସ୍ୟା ଓ ଅଟୋ ଷ୍ଟାଣ୍ଡକୁ ତଦାରଖ କରିବା ସହ ଅଟୋ ଚାଳକଙ୍କ ପରିଚୟ ପତ୍ର ପାଇଁ ସମସ୍ତ କାଗଜପତ୍ର ତୁରନ୍ତ ଦେବା ପାଇଁ କହିଛନ୍ତି। ଅଟୋ ଷ୍ଟାଣ୍ଡରେ ଅଟୋ ଚାଳକଙ୍କ ମୌଳିକ ସୁବିଧା ପାଇଁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବା ସହ ଅଟୋ ଷ୍ଟାଣ୍ଡର ଉନ୍ନତିକରଣ କରିବା ପାଇଁ ଅଟୋ ଷ୍ଟାଣ୍ଡ ସଭାପତି ଲୋକନାଥ ଲେଙ୍କା, ବାସୁଦେବ ଦାସ, ଉପଦେଷ୍ଟା ଜିତେନ୍ଦ୍ର ସାହୁଙ୍କ ସହ ଆଲୋଚନା କରିଛନ୍ତି। ଆଜି ଏହି ଆଲୋଚନା ସମୟରେ ବ୍ରହ୍ମାନନ୍ଦ ଟହଲ, ସନ୍ତୋଷ ନାଥ, ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଅନେକ ଅଟୋ ଚାଳକ ଉପସ୍ଥିତ ଥିଲେ। ଟ୍ରାଫିକ୍ ଏସିପିଙ୍କ କାର୍ଯ୍ୟକୁ ସଭାପତି ଲୋକନାଥ ଲେଙ୍କା ପ୍ରଶଂସା କରିବା ସହ ଅଟୋ ଷ୍ଟାଣ୍ଡ ତରଫରୁ କୃତଜ୍ଞତା ଜଣାଇଛନ୍ତି। କଟକରୁ ଜିତେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, HRTV Odia.